ଟମାଟୋ ପାଇଁ କାନ୍ଦୁଛି ଚାଷୀର ମନ। ଭଞ୍ଜନଗର ଉପଖଣ୍ଡରେ ଚାଷୀଙ୍କୁ ଟେନସନ୍ ଦେଉଛି ଟମାଟୋର ଅଭାବୀ ବିକ୍ରି। 1 କିଲୋ ଟମାଟୋର ମୂଲ୍ୟ ରହିଛି ମାତ୍ର 1.5 ଟଙ୍କା, ଯାହା ଏବେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ସୋରଡ଼ା ବ୍ଲକ ଅଞ୍ଚଳର ଚାଷୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଏକର ଏକର ଜମିରେ ଟମାଟୋ ପାଚିଥିଲେ ମଧ୍ୟ ଏହାକୁ ତୋଳି ପାରୁନାହାନ୍ତି ଚାଷୀ। ତୋଳିବା ମୂଲ୍ୟ ବିକ୍ରି ମୂଲ୍ୟଠାରୁ ଅଧିକ ଥିବାରୁ ବିଲରେ ହିଁ ପାଚି ନଷ୍ଟ ହେବାକୁ ବସିଛି ଟମାଟୋ। ତେଣୁ ବାଧ୍ୟ ହୋଇ ଚାଷୀ ଟମାଟୋ ସବୁ ପଚିବାକୁ ଛାଡ଼ି ଦେଉଛନ୍ତି। ଅନ୍ୟପଟେ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ନିଜ ଅମଳକୁ ସାଇତି ରଖିପାରୁନାହାନ୍ତି। ବହୁ କଷ୍ଟରେ ଅମଳ କରିଥିବା ଫସଲକୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଭଞ୍ଜନଗର ଉପଖଣ୍ଡର ଚାଷୀଙ୍କ ପାଇଁ ଏକ ବୃହତ୍ ଶୀତଳ ଭଣ୍ଡାର ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ମାର୍କେଟରେ ଅଛି ଆଜ୍ଞା, ମାନେ 3 ଟଙ୍କାରୁ ଟଙ୍କାଟେ ଦେଇ ଅଛି, ବୁଝିଲେ। ବେଲେ ଆମର ଟିକେ ମାମୁଲି ସାଇଜ, ଏଇଟା ବଡ଼ ଗଲେ 600 2 ଟଙ୍କା ଯିବ। ଟମାଟୋ ଭାଉଟା ଆଜ୍ଞା କିଛି ନାହିଁ ବୋଲେ 15,000 ଟଙ୍କା ଖର୍ଚ୍ଚ ହେଇଥିବ।
ତ ଏବେ କେତେ ଟଙ୍କା ଆଦାୟ ହଉଛି?
ଏବେ କେତେ ହବ ଆଜ୍ଞା? 15,000 ଖର୍ଚ୍ଚ ହେଲେ 5,000 ଉପରେ ହବ ଆମର। ତାପରେ ଏଇଠି ଗୋଟେ ଶୀତଳ ଭଣ୍ଡାର ଥିଲା ଆଜ୍ଞା, ରଖିଥିବୁ। ଶୀତଳ ଭଣ୍ଡାର ବୋଲି ଅଛି କି ଏଇଠି? ଶୀତଳ ଭଣ୍ଡାର ବୋଲି ତ ଆମେ ନାହିଁ ନା।
ଟମାଟୋ ଚାଷ ସବୁ ଫସଲ କଲୁ, ସବୁ ଖନ୍ଦ କଲୁ, ଖନ୍ଦ କଲେ କିଛି ଟମାଟୋ କେଜି 2 ଟଙ୍କା ଟଙ୍କାଟେ। ସେ ପଦରେ କିଏ ନେବାକୁ ନେଇକି ସେ ଆମେ ସବୁ ସୁରା ନେଇକି ମାର୍କେଟକୁ ନେଲେ ଟଙ୍କାଟେ 2 ଟଙ୍କା ମାଗୁଛନ୍ତି। ମାଗିଲେ ସେଟା ଆମକୁ ସେ ଯୋଉ ନଷ୍ଟ ହଉଛି, ଆଉ କଣ କରୁ? ସେ ତୋଳି ପାରୁନୁ କି ନେଇପାରୁନୁ, ଯାହା କରୁଛୁ। ଏଇଟା କିଛି ସରକାର ବୁଝିଦେବେ ହେଲେ ସେଇଟା ଆମ ତାଇଁର ହେଲେ କଣ ମିଳତା।
ଟମାଟୋ ଆଜ୍ଞା ଯୋଉ 2 ଟଙ୍କା ନା କିଏ ପଚାରିବେ ନାହିଁ, ତୋଳିକି ଆଜ୍ଞା ପଦରେ ଛାଡ଼ିଆ ରହିଛୁ ଆଜ୍ଞା। ଆଉ
କେମିତି ଚାଷ ହେଇଥିଲା?
ଓ ଆଜ୍ଞା, ତେଲ ପାଣି ଗାଡି ଖର୍ଚ୍ଚ ହେଇ ଦୁନିଆ ପ୍ରକାର ବୁଲୁଛି, ହେଲେ କିଏ ପଦ ନାହିଁ। ପଦରୁ ହେଲେ କିଏ ନଉନାହାନ୍ତି ଆଜ୍ଞା। ଦେଖୁନ, ପାଚିକି ସବୁ ପଡିକି ରହିଛି, ସବୁ ପଦରେ ହେଲେ ସଡୁଛି।
କୁହନ୍ତୁନୁ, ଏ ବର୍ଷ ଯୋଉ ନଷ୍ଟି କହିବାକୁ ନାହିଁ। ଟମାଟୋ କିଲୋ 2 ଟଙ୍କା 600, କିଏ ପଚାରି ହଉନାହିଁ, ଗାଈ ଗୋରୁ ଖାଉଛନ୍ତି। ଆଉ ଯୋଉ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଖର୍ଚ୍ଚ କରିଥିଲୁ, 20-30 ମଣ ଫସଲ ବାଡ଼ି ଲଗେଇଥିଲୁ, ରେଟ୍ ବାଟ ନାହିଁ କି ଶୀତଳ ଭଣ୍ଡାର ଟିକେ ମିଳିତା ହେଲେ ଭଲ ହୁଅନ୍ତା ଜାଣିଲ ଚାଷୀମାନଙ୍କ ପାଇଁ। ଆଉ ଯୋଉ ନଷ୍ଟରେ ପଡ଼ୁଛୁ କହିବାକୁ ନାହିଁ, ମନ ଫିଟିଗଲାଣି, ଚାଷ କରିବାକୁ ଗଲେ ଆଉ ଇଚ୍ଛା ନାହିଁ।
ସୁଶାନ୍ତ ସାହୁ ରହିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁଶାନ୍ତ, ଟମାଟୋ ଦେଖିଲା ବେଳକୁ ପେଟ ପୁରି ଯାଉଛି। ଇଏ ଏତେ ସୁନ୍ଦର ଭାବରେ ଟମାଟୋ ଚାଷ କରାଯାଇଛି, କିନ୍ତୁ ଏଠି ଚାଷୀ ଅଭାବୀ ବିକ୍ରିର ଶିକାର। କିଲୋକୁ ଟଙ୍କାଏ 2 ଟଙ୍କା, ଏମିତି ମଧ୍ୟ ସମୟ ଆସିବ ଗ୍ରାହକଙ୍କୁ କିଲୋ 100 ଟଙ୍କାରେ କିଣିବାକୁ ପଡ଼ୁଛି। ଏ ବ୍ୟବସ୍ଥା କାହିଁକି ନାହିଁ? କେବେଠୁ ଚାଷୀ ଦାବି କରୁଛନ୍ତି ଶୀତଳ ଭଣ୍ଡାର ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଏବେ ଯୋଉ ଭଞ୍ଜନ ଉପଖଣ୍ଡରେ ବର୍ତ୍ତମାନ ଟମାଟୋ ଚାଷୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଯାହା ପ୍ରଥମ ବର୍ଷ ଆରମ୍ଭରୁ ଠିକ ଠାକ ଥିଲା, ଯେହେତୁ ଟମାଟୋ କିଲୋ ଥିଲା 25 ଟଙ୍କା 30 ଟଙ୍କା ଥିଲା, ସେ ହିସାବରେ ସେମାନେ ବିକ୍ରି କରିକି 2 ପଇସା ଉପାର୍ଜନ କରୁଥିଲେ। କିନ୍ତୁ ଏବେ 15 ଦିନ ହେବ ଟମାଟୋର ଉତ୍ପାଦନ ବୃଦ୍ଧି ପାଇଛି, ଏପଟେ ଖରା ମଧ୍ୟ ଗ୍ରୀଷ୍ମର ପ୍ରଭାବ ବୃଦ୍ଧି ପାଇଛି, ଯାହାରି ଫଳରେ ଟମାଟୋ ବଗିଚାରେ ହିଁ ପାଚି ଯାଉଛି। ଆଉ ଯେହେତୁ ଅତ୍ୟଧିକ ଉତ୍ପାଦନ ମଧ୍ୟ ହଉଛି ଅଞ୍ଚଳରେ, ଯାହାର ଫଳରେ ଯୋଉଟା କି ଆମର ଟମାଟର ହବ୍ କୁହାଯାଉଛି, ଆମର ବଦାଇ କୁହନ୍ତୁ, ଗାଜଲବାଡି କୁହନ୍ତୁ, ସୋରଡା ବ୍ଲକର ପ୍ରାୟ ବିଭିନ୍ନ ସ୍ଥାନରେ ଚାଷୀ, ଯୋଉଟା ନୂଆ ଗାଁ କୁହନ୍ତୁ, ହାତୀଗଡା କୁହନ୍ତୁ, ଏଠି ପ୍ରାୟ ଚାଷୀମାନେ ପୁରା ଟମାଟୋ ଉପରେ ହିଁ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏକା ସମୟରେ ଯେହେତୁ ଟମାଟୋ ପାଚି ଯାଇଛି ସବୁ ଚାଷୀଙ୍କର, ଯେହେତୁ ବଜାର ମିଳୁନି ଏମାନଙ୍କୁ ବିକ୍ରି କରିବା ପାଇଁ, ଆଉ ଏଇ ଯୋଉ ବଳକା ଉତ୍ପାଦନ ଟମାଟୋକୁ ମଧ୍ୟ ରଖିବା ପାଇଁ ଶୀତଳ ଭଣ୍ଡାରର କୌଣସି ସୁବିଧା ନାହିଁ ଭଞ୍ଜନଗର ଉପଖଣ୍ଡରେ। ଯେହେତୁ ଉପଖଣ୍ଡରେ ଯୋଉ 8ଟି ବ୍ଲକ ରହିଛି, 8ଟି ବ୍ଲକରେ ଗୁଡାଏ ଚାଷୀ ଅଛନ୍ତି, ଶହ ଶହ ଚାଷୀ ବର୍ତ୍ତମାନ ଟମାଟୋର ଅଭାବୀ ବିକ୍ରିର ଶିକାର ହେଇଛନ୍ତି। ତେଣୁ ସେମାନେ ଦାବି କରୁଛନ୍ତି ଯେକୌଣସି ପ୍ରକାର ବ୍ଲକ ସ୍ତରରେ ମଧ୍ୟ କିଛି ଗୋଟାଏ ଗୋଟାଏ ଯଦି ଛୋଟ ବଡ ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯାଇ ପାରିଥାନ୍ତା, ତାହେଲେ ଏଇ ଯୋଉ ମୂଲ୍ୟବାନ ଟମାଟୋ ଦିନ ଆଉ 15 ଦିନ ଗଲେ ହୁଏତ ସେ 100 ଟଙ୍କା ରହିବ କେଜି। କିନ୍ତୁ ବର୍ତ୍ତମାନ ଟ୍ରେଟା ମାନେ ଗୋଟେ ଆସୁଛି 25 କେଜି ଆସୁଛି ଟ୍ରେଟା, ସେ ଟ୍ରେଟା ବର୍ତ୍ତମାନ 25 ଟଙ୍କାରେ ବିକ୍ରି କରୁଛନ୍ତି, ଯାହାକି ତାଙ୍କର ତୁଳାର ମୂଲ୍ୟ ମଧ୍ୟ ଚାଷୀ ପାଇପାରୁନି, ଯାହାରି ଫଳରେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ଆଉ କଣ କରିବେ, ଆଉ ତୋଳି ପାରୁନାହାନ୍ତି, ଗଛ ନାହିଁ ଟମାଟୋ, ଗଛର ଟମାଟୋ ଗଛରେ ହିଁ ପାଚି ରହୁଛି, ଯାହାକୁ ତୋଳା ହଉଛି ସେ ପଚକା ହେଇକି ପଡି ରହୁଛି। ଏହିପରି ଗୋଟେ ଅଭାବ, ଯୋଉ କିଛି ଧାର କରଜ କରି ମଧ୍ୟ ସେମାନେ ଟମାଟୋକୁ ଚାଷ କରିଥିଲେ, ତ ସେ ତାର ମଧ୍ୟ ସଠିକ ମୂଲ୍ୟ ସେମାନେ ପାଇପାରୁନାହାନ୍ତି। ତେଣୁ ସେମାନେ ନିଜେ ଉପଲବ୍ଧି କରିସାରିଲେଣି। ଆଜି ଗରିବ ଚାଷୀମାନେ ମଧ୍ୟ ଆମ ଅଞ୍ଚଳରେ ଯଦି ଶୀତଳ ଭଣ୍ଡାର ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ଉତ୍ପାଦନ ଦ୍ରବ୍ୟକୁ ଆମେ ଠିକ ସେ ରଖିପାରିଥାନ୍ତୁ। ଅନ୍ୟପଟେ କଣ ହଉଛି, ଯୋଉ ବେନାମୀ ପରିବା ଚାଷୀ ଅଛନ୍ତି, ବାହାର ରାଜ୍ୟକୁ ଏକ୍ସପୋର୍ଟ କରୁଛନ୍ତି, ସେମାନେ ଆଙ୍କଠୁ ଶାଗ ମାଛ ଦରରେ ଟମାଟୋ ନେଇ ସେମାନେ ଶୀତଳ ଭଣ୍ଡାରରେ ରଖିବା ବ୍ୟବସ୍ଥା କରୁଛନ୍ତି। ଏଇ ଟମାଟୋ ଶୀତଳ ଭଣ୍ଡାର ସେମାନେ ବାହାର ରାଜ୍ୟରେ ରଖିବେ, ପୁଣି 80-90 ଟଙ୍କାରେ ଆମକୁ ହିଁ ବିକ୍ରି କରିବେ। ଏଇଟା ଗୋଟେ ଆକ୍ଚୁଆଲି ଭାବିବାକୁ ଗଲେ ବଡ ଦୁଃଖର କଥା। ଆମ ଗଞ୍ଜାମ ଭଞ୍ଜନଗର ଉପଖଣ୍ଡର ଚାଷୀମାନଙ୍କ ପାଇଁ ଗୋଟେ ବହୁତ ଚିନ୍ତାଜନକ କଥା। ନିଶ୍ଚିତ ଭାବେ ସରକାର ଏଥିପ୍ରତି ଗୁରୁତ୍ୱ ଦେଇ ଯଦି ଗୋଟିଏ ଗୋଟିଏ ବ୍ଲକରେ ମଧ୍ୟ ଗୋଟେ ଶୀତଳ ଭଣ୍ଡାର ବ୍ୟବସ୍ଥା କରିଦିଅନ୍ତେ, ତାହେଲେ ଏଇ ଚାଷୀମାନେ ସେମାନଙ୍କର ଯୋଉ ବଳକା ଉତ୍ପାଦନ ଦ୍ରବ୍ୟଟାକୁ ସେମାନେ ପରିବାଟାକୁ ପନିପରିବାଟାକୁ ସୁରକ୍ଷିତ ରଖିପାରିଥାନ୍ତେ। ଯେ ଆଉ ଗୋଟେ କଥା, ମାର୍କେଟିଂ ରେଗୁଲାର ଗୋଟେ ପ୍ରାଇସ୍ ରହିବା ଦରକାର। ରେଗୁଲାର ପ୍ରାଇସ୍ ମଧ୍ୟ ଏଠି ରହିପାରୁନି, ସେଇଟା ମଧ୍ୟ ଗୋଟେ ଅସୁବିଧା ହଉଛି। ଏପରି ଅନେକ ଅସୁବିଧା ଭିତରେ ଟମାଟୋ ଚାଷୀ ଅଛନ୍ତି। ଏତେ ବଡ ମୂଲ୍ୟ ଜିନିଷ ଆପଣ କହୁଥିଲେ ଯେମିତି ଦେଖିଲେ କେତେ ଖୁସି ଲାଗୁଛି, କିନ୍ତୁ ସେସବୁ ଧୀରେ ଧୀରେ ଖରା ବାଜିକି ପଚି ଯାଉଛି। ଏମାନେ ଇଭେନ ଏମିତି କି ଢୋଲପିଟାର ଚାଷୀ କହୁଥିଲେ, ଆମେ ଲୋକଙ୍କୁ କହୁଛୁ ତମେ ତୋଳିକି ନିଅ, ଯେହେତୁ ମୂଲ୍ୟ ଆମେ ଦେଇପାରୁନୁ, ତୋଳିକି ପାରିବ ତୋଳିକି ଦିଅ ବୋଲି କହୁଥିଲେ।
ବିଲକୁଲ ବିଲକୁଲ, ଇଏ ହେଉଛି ଦର୍ଶକ ବନ୍ଧୁ ବାସ୍ତବତା, ଇଏ ହେଉଛି ପ୍ରକୃତ ଚିତ୍ର। ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଟମାଟୋ କିଆରୀରୁ, କେତେ ସୁନ୍ଦର ଭାବେ ଟମାଟୋ ଫଳିଛି। ଏମିତି ଏ ଟମାଟୋ ଆପଣମାନେ ମଧ୍ୟ ବଜାରକୁ କିଣିବାକୁ ଯାଇଥିବେ, ଆପଣଙ୍କୁ ମଧ୍ୟ 100 ଟଙ୍କା କେଜି ଆପଣଙ୍କୁ କିଣିବାକୁ ବାଧ୍ୟ ହୋଇଥିବେ ଆପଣ, କିନ୍ତୁ ଏ ଟମାଟୋ ଏବେ କିଲୋ ପ୍ରତି ଟଙ୍କାଏ 2 ଟଙ୍କାରେ ବିକ୍ରି ହେଉଛି। ଇଏ ହେଉଛି ବାସ୍ତବତା ଯେ ଚାଷୀ ପାଇଁ ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ। ନିଜ ଝାଳ ନିଗାଡ଼ି ପଇସା ଖର୍ଚ୍ଚ କରି ପକେଟରୁ ଚାଷୀ ଏତେ ସୁନ୍ଦର ଫସଲ ଫଳେଇଛି। ଇଏ ଅମଳ ଦେଖନ୍ତୁ, ଟ୍ରେ ଭର୍ତ୍ତି ହୋଇ ଟମାଟୋ ରହିଛି। ଇଏ ଏ ଟମାଟୋର ଅଭାବୀ ବିକ୍ରିର ଚାଷୀ ଶିକାର ହେଉଛି, କାରଣ ଶୀତଳ ଭଣ୍ଡାର ନାହିଁ। ଏ ଟମାଟୋକୁ ଚାଷୀ ଗଚ୍ଛିତ ରଖିପାରିବ ନାହିଁ। ଏବେ ଟଙ୍କାଏ 2 ଟଙ୍କାରେ ଯେଉଁଠି ଯିଏ ଶୀତଳ ଭଣ୍ଡାର ଅଛି ସେମାନେ ବେପାରୀମାନେ କିଣି ନେବେ ଏବଂ ସମୟ ଆସିବ ଏହାକୁ ସେମାନେ 100 ଟଙ୍କାରୁ ଉର୍ଦ୍ଧ୍ୱରେ କିଲୋ ପିଛା ବିକିବେ। ଏ ନେଇ କ'ଣ ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି? ଏ ନେଇ ଚାଷୀଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ଚାଷୀଟି ନିଜ ଫସଲର ମୂଲ୍ୟ ପାଇପାରିବ? ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ।